ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ। ପ୍ରତ୍ୟେକ ଦିନ ଭକ୍ତମାନେ ଉପସ୍ଥିତ ହେଲେ ଆମେ ଆରମ୍ଭ କରିଥାଉ ଆପଣଙ୍କ ମାନଙ୍କ ପାଇଁ ସେଇ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ମୋର ସେଇଟା କାଢୁନାହାନ୍ତି?
କ୍ୟାନ୍ସର ହେଇଯିବ।
ତାହେଲେ ଠିକ୍ ଅଛି, ଆପଣ
ଭଲ ହେଇଯିବ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ସେ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୟନ ପଥଗାମୀ ପ୍ରଭୁ।
ନା ଟିକେ କହିବେ?
ନା ଆଜ୍ଞା, ମୋର ପ୍ରତାପ ଚନ୍ଦ୍ର ପଣ୍ଡା, କନ୍ତିଓପୁଟ ସାହି ଘର, ଢେଙ୍କାନାଳ ଜିଲ୍ଲାର କନ୍ତିଓପୁଟ ସାହି।
ଢେଙ୍କାନାଳରୁ ଆପଣ ଆସି ପହଞ୍ଚିଗଲେ। ମନ ଭିତରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ନେଇକି ଆସିଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବେ, କିଛି ଭକ୍ତଙ୍କର ଅନୁଭୂତି କହିବେ।
ଆଜ୍ଞା, ମୁଁ ତ ଏତିକି କହିପାରିବି, ମୋର ଅନୁଭୂତି ଏଇଆ କି ମୁଁ କାଲି ଏମିତି ଗୋଟେ ଅଚାନକ ମୋ ପର୍ସନାଲ କାମରେ ଆସିଲା ପରେ ଏଠିକି ମୁଁ କେମିତି ଆସିଲି, କ'ଣ କଲି, ମୁଁ ଅତି ସୁନ୍ଦର ଜଗନ୍ନାଥଙ୍କୁ ତ ଦର୍ଶନ କଲି। ତାପରେ ମୋର ସହିତ ଜଣେ ବନ୍ଧୁ ଆସିଥିଲେ, ସେ ଗୋଟିଏ ପତିତ ପାବନ ବାନା ତାଙ୍କ ଝିଅ ନାଁରେ ଚଢ଼େଇଥିଲେ। ତାଙ୍କର ଫିଟ୍ସ ରୋଗ ଥିଲା। ସେ ଫିଟ୍ସ ରୋଗରୁ ବର୍ତ୍ତମାନ ସେ ପ୍ରାୟ 80% ପୂର୍ଣ୍ଣ ମାତ୍ରା ଭଲ ହେବାକୁ ଯାଉଛନ୍ତି, ଯାହାଦ୍ୱାରା କି ସେ ଅନୁଭୂତିଟା ମୋତେ ସେ ବର୍ଣ୍ଣନା କରି କହିଲେ ଯେ ଆଉ ନନା, ମୁଁ ଆଉ ଗୋଟିଏ ପତିତ ପାବନ ବାନା ଚଢ଼େଇବି ମୋ ଝିଅକୁ ଏଠିକି ପୂର୍ଣ୍ଣ ମାତ୍ରାରେ 100ରୁ 100 ଭଲ।
ବନ୍ଧୁଙ୍କର ଅନୁଭୂତିରେ ଆପଣ ଅନୁପ୍ରାଣିତ ହେଇଛନ୍ତି। ବନ୍ଧୁଙ୍କର ଅନୁଭୂତି ଆପଣ ଶୁଣିକି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ଏ ଆପଣ କେତେ ବୟସ ହବ?
ମୋତେ ଆଜ୍ଞା 52 ବର୍ଷ।
52 ବର୍ଷ ହେଲାଣି ଆପଣଙ୍କୁ। ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କୋଉଦିନ ଏମିତି କିଛି ମାଗୁଣି ମାଗି ନାହାନ୍ତି? କିଛି ଅଭାବ, କିଛି ଅସୁବିଧା, କିଛି ସମସ୍ୟା ଜୀବନରେ ସମ୍ମୁଖୀନ ହେଇନାହାନ୍ତି?
ହଁ, ମୁଁ ବହୁତ ସମ୍ମୁଖୀନ ହେଇଛି।
ନିଜସ୍ୱ ଅନୁଭୂତି ହେଲେ ଆହୁରି ଖୁସି ଲାଗିବ।
ନିଜସ୍ୱ, ମୋର ଗୋଟିଏ ଝିଅଟିଏ ବିଏସ୍ସି ପରେ ସେ ମେଡ଼ିକାଲ ଲାଇନ୍ ଯିବା କଥା, ଭଲ ଷ୍ଟୁଡେଣ୍ଟ। ସେ କେମିତି ଉପାୟରେ LLB କରିବାକୁ ଚାହିଁଲା ଏବଂ ଜୁଡ଼ିସିଆଲରେ ଅଂଶଗ୍ରହଣ କରିବା ପାଇଁ ଚାହିଁଲା ପରେ ସେଇ ଜଗନ୍ନାଥଙ୍କର ସେ କିଛି ନା କିଛି ତା'ର ଲେଖାଲେଖି ଆରମ୍ଭ କରେ। ସେ ତାର ଆଲୋକିତରେ ବର୍ତ୍ତମାନ ସେ ଜୁଡ଼ିସିଆଲର ପ୍ରଥମ ପରୀକ୍ଷା ପ୍ରି ଏକ୍ଜାମିନେସନରେ ମଧ୍ୟ ସଫଳତା ଲାଭ କରିଛି। ଆଗାମୀ ଦିନରେ ମଧ୍ୟ ଫାଇନାଲ ପରୀକ୍ଷାରେ ସେ ଉନ୍ନତ ଲାଭ କରିବ ସେ
ପ୍ରକୃତରେ ପୁଅ ଝିଅର ସଫଳତାରେ ବାପ ଟିକେ ଖୁସି ହୁଅନ୍ତି। ଆଉ ବାପା ଯେତେବେଳେ ଖୁସି ହୁଅନ୍ତି, ବାପା ଭାବନ୍ତି ଯେ ପ୍ରଭୁଙ୍କ ଛଡ଼ା, ତାଙ୍କରି କୃପା ଛଡ଼ା ଆଉ କିଛି ନୁହଁ।
ଇଏ ହେଉଛି ଜଗନ୍ନାଥଙ୍କର ଅଫୁରନ୍ତ ଆଶୀର୍ବାଦ, ତା ବ୍ୟତୀତ ଏସବୁ କିଛି ହେଇପାରିବନି। ତାଙ୍କ ପାଖରେ ଶରଣାପୂର୍ଣ୍ଣ ରହିଲା ପରେ ଆମେ ଅନୁଭୂତି ନେଉଛୁ। ମୋର ବି ଜୀବନ ଲାଇଫରେ ବହୁତ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ, ଏମିତିକି ବର୍ଣ୍ଣନା କରିପାରିବିନି। ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଶିଷ କୃପାରେ ବର୍ତ୍ତମାନ ସବୁ
ଜୀବନର ଘାତ ପ୍ରତିଘାତ ବର୍ଣ୍ଣନା କରିପାରିବେନି, ସେମିତି କିଛି ନାହିଁ ନା ଏମିତି ଶୁଣୁଛନ୍ତି, କହିଦେଉଛନ୍ତି ଆପଣ ଯେ ବର୍ଣ୍ଣନା କରିପାରିବାନି, କିନ୍ତୁ ଚାହିଁଲେ ବର୍ଣ୍ଣନା କରିପାରିବା। କାହିଁକିନା ସେଇ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଥାଉ। ପ୍ରଭୁ ଆମକୁ ସେ ବିପଦରୁ ଉଦ୍ଧାର କରିଥାନ୍ତି। ଯେଉଁ କହିଲେ ବର୍ଣ୍ଣନା କରିପାରିବେ ନାହିଁ, ନିଜେ ଚେଷ୍ଟା କରିବେ ସବୁବେଳେ।
ଆଜ୍ଞା, ବର୍ଣ୍ଣନା କରିବାଟା କାହିଁକି ନା ଅମୂଲ୍ୟ ସମୟ ଆପଣମାନ ଆମର।
ଆମର ଅମୂଲ୍ୟ ସମୟ ନାହିଁ, ଆପଣଙ୍କୁ ଆମେ ସମୟ ଦେଉଛୁ। ଆପଣ ଭକ୍ତଙ୍କ ପାଇଁ ଆସୁଛନ୍ତି, ଆମ ପାଇଁ କିଛି ନୁହଁ। ତେଣୁକରି ଆପଣ ଆସିଛନ୍ତି, ଆପଣଙ୍କ ସମୟ ନେଇ ଭକ୍ତଙ୍କ ପାଇଁ ସମୟ ଦେବେ। ଆମେ କେବଳ ଆପଣଙ୍କୁ ସ୍ୱାଗତ କରିବୁ, ନାଁ ଟିକେ ପଚାରିବୁ, କ'ଣ ଘଟିଥିଲା ଆପଣଙ୍କର ସେଇ ଦିନଟି ଆମେ ପଚାରିବୁ, ଆପଣ କହିବେ। କୁହନ୍ତୁ, ସେଇ ଦିନଟି କ'ଣ ଗୋଟିଏ ଘଟଣା ଗୋଟିଏ କୁହନ୍ତୁ।
ଆଜ୍ଞା, ଗୋଟିଏ ଘଟଣା ଘଟିଥିଲା କ'ଣ, ମୁଁ ପୁରୀ ଆଉ ଗୋଟେ ଥର ଆସିଥିଲି 3 ମାସ ତଳେ। ଗୋଟିଏ ପିଲାଟିଏ କେଉଁଠି ହଜି ଯାଇଥିଲା। ତା ବାପା ମା ସେ ବାହାର ମଧ୍ୟପ୍ରଦେଶର ବୋଧେ ପିଲା, ସେ ବାହାର ଏତେ ଖୋଜାଖୋଜି ଭିତରେ ମାଇକ୍ ଆଲାଉନ୍ସ ଆମର କଲେ, ଆଉ ସେ ମାନେ ମଧ୍ୟ ଇନକ୍ୱାରି ସେଣ୍ଟରରେ ଯାଇକରି ଯୋଗାଯୋଗ କରେଇଲେ। କିନ୍ତୁ ଅଚାନକ ଅରୁଣ ସ୍ତମ୍ଭ ପାଖରେ ତାଙ୍କ ପିଲା ଛିଡ଼ା ହେଇଛି। ତାର ଅନୁଭୂତି, ଆଉ ସେ ନିଜକୁ ନିଜେ କହିଲେ କି ମୁଁ ଚାହୁଁଥିଲି ଜଗନ୍ନାଥଙ୍କର ଦ୍ୱାରସ୍ଥ ସେ ସାମ୍ନାରେ କିନ୍ତୁ ମୋ ପୁଅଟି ଛିଡ଼ା ହେଇଥିବ। ସେ ଆସିକିରି ଅରୁଣ ସ୍ତମ୍ଭ ପାଖରେ ଥିଲା ଏବଂ ସେ ସେଇଠୁ ଖୋଜିକିରି ଆଉ କେଉଁଠି ନ ପାଇକିରି ସିଧା ଏଇଠିକି ଆସିଲା ପରେ ତାଙ୍କ ପୁଅ ଛିଡ଼ା ହେଇଛି। ଏମିତି ହେଉଛି ବହୁତ ବହୁତ ଆଲୌକିକ ଶକ୍ତି ଅଛି। ତେଣୁ ଭଗବାନଙ୍କର ଏସବୁ ଅଫୁରନ୍ତ ଅବର୍ଣ୍ଣନୀୟ, ତାଙ୍କ ବିଷୟରେ ତ ଆମେ ବର୍ଣ୍ଣନା କରିପାରିବାନି।
ହଉ, ଏ ବିଶ୍ୱାସ ଅଛି ଆପଣଙ୍କର ପ୍ରଭୁଙ୍କ ପ୍ରତି, ଆସୁଛନ୍ତି ଦର୍ଶନ କରିବାକୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯିଏକି ତାଙ୍କର ଅନୁଭୂତିକି ନେଇକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ହେଲା ସନ୍ତୋଷ କୁମାର ବେହେରା। ଆମ ଘର ହେଉଛି ଦେଉଳସାହି, ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ବାରିପଦା, ସିଏ ବି ଗୋଟିଏ ଶ୍ରୀକ୍ଷେତ୍ର କୁହନ୍ତି।
ସିଏ ବି ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଖ୍ୟା ଦିଆଯାଇଛି। ହଁ, ଆଉ ଏଇଭଳି ତିନିଟା ରଥ ହୁଏ, ଏମିତି ରଥଯାତ୍ରା ହୁଏ।
ହଉ, ଦ୍ୱିତୀୟ।
ପ୍ରଭୁଙ୍କର ଯେତେ ଯାହା ଯାନି ଯାତ୍ରା ଏଠି ଯାହା ପାଳନ କରାଯାଏ, ସେଠି କମ୍ ବହୁତ ପ୍ରାୟ ହୁଏ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ଅନ୍ତର ଭିତରେ ରଖିବା, ସେଠି ଏଠି ଆଉ କିଛି ନଥିବ, ସବୁଠି ସମାନ ହେଇଯିବେ, ସବୁଠି ସର୍ବତ୍ର ଜଗନ୍ନାଥମୟ। ପୁରୀ ଆସନ୍ତି କେବେ କେବେ?
ପୁରୀ ପ୍ରତି 2 ମାସ 3 ମାସରେ ଥରେ ଆସେ। ଆହୁରି ବେଳେବେଳେ ବହୁତ ସମୟ ବି ଆମେ ଚାଲି ଆସୁ। ଆଉ
ମାନେ ସେମିତି କିଛି ମାନେ ନାହିଁ, 2 ମାସକୁ ଆସି ଯେତେବେଳେ ଡାକିଲେ।
ଏଇ ଯେଉଁ କୁହନ୍ତିନି ଯେ ଠାକୁରଙ୍କ ଡୋରି, ଇଏ ଗୋଟେ ଅଦ୍ଭୁତ ସଂଯୋଗ। ଆପଣ ଇଏ କଥାଟା ଯେ କିଏ କହିଲେ ଏବଂ କାହିଁକି କହିଛନ୍ତି ଆମେ କହିପାରିବାନି, କିନ୍ତୁ ପ୍ରକୃତରେ ଠାକୁରଙ୍କର ଡୋରି ନ ଲାଗିଲେ ଆପଣ ଏ କ୍ଷେତ୍ରରେ ପାଦ ଦେଇପାରିବେ ନାହିଁ।
ହଉ, ଏ ବିଶ୍ୱାସ ଟିକେ ଆପଣ ରଖିଛନ୍ତି, ତାଙ୍କର ଡୋରିରେ ଆପଣ କ୍ଷେତ୍ରରେ ପାଦ ଦେବେ। ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ଅନୁଭୂତି ଅଛି। ଅନୁଭୂତି ଆମର 2 ବର୍ଷ ତଳେ ମୁଁ ଗୋଟେ ଘର ତିଆରି କରୁଥିଲି ଆମର ସେ ବାରିପଦା ଟାଉନରେ, ଜଗନ୍ନାଥ ମନ୍ଦିର ପାଖରେ ଆମ ଘର। ତ ଆମର ଯେତେବେଳେ ଛାତ ପଡ଼ିବା ପାଇଁ ସମୟ ହେଇଗଲା, ଯେଉଁଦିନ ଛାତ ପଡ଼ିବ ସେଇଦିନ ଆମେ ସବୁ ବ୍ୟବସ୍ଥା କରିକି ରଖିଛୁ, କିନ୍ତୁ ଆକାଶରେ ଏତେ ମେଘ ଢାଙ୍କି ଆସିଲା, ଆମକୁ ବହୁତ ଭୟ ଲାଗିଲା। ଆମେ କହିଲେ ବର୍ତ୍ତମାନ ତ ଆମର ମସଲା ଗୋଳା ହେଇଛି, ସବୁ ସୁବିଧା ହେଇଯାଇଛି, ଆଉ କିଛି କରିହେବନି, ଆଉ ଭିଜିଯିବ, ନଷ୍ଟ ହେଇଯିବ। ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ଆମ ଘର ସାମ୍ନାରେ ଜଗନ୍ନାଥ ମନ୍ଦିର ଦେଖାଯାଆନ୍ତି, ମୁଁ ଗାମୁଛାଟା ପିନ୍ଧିଥିଲି, କଛା ମାରିକି ରାସ୍ତାରେ ଯାଇକି ଠିଆ ହେଇକି ପ୍ରଭୁଙ୍କୁ ସେଠି ଡାକିଲି, ମୁଁ ପ୍ରଭୁ ରକ୍ଷା କର। ସେ ମେଘ ସେଇ ପେରିଫେରିରେ ହେଲାନି, କୁଆଡ଼େ ଉଭେଇଗଲା ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଇଏ ଗୋଟେ ସବୁଠୁ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ପାଖରେ ଆପଣ ଯେକୌଣସି ପ୍ରାଣ ମନ ଦେଇକି ଏକଦମ ଅନ୍ତର୍ନିହିତ ଭାବ ସମର୍ପଣ କଲେ ଆପଣ ଦୁଃଖ ସେ ନିଶ୍ଚୟ ଲାଘବ କରିବେ। ଏହା ହେଉଛି ଦୃଢ଼ ବିଶ୍ୱାସ।
ଦୃଢ଼ ବିଶ୍ୱାସର ସହିତ ଆପଣ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଯଦି ପ୍ରଭୁଙ୍କୁ ଆମେ ଦୃଢ଼ ବିଶ୍ୱାସ ରଖିବା, ନିଶ୍ଚିତ ସମାଧାନ
ଉଦ୍ଧାର କରିବେ। ଏଇ ଇଏ ଜଗତରୁ ଆପଣଙ୍କୁ ଯେକୌଣସି ଦୁଃଖ, ଦାରିଦ୍ର୍ୟ, ଅସହାୟ ଅସୁବିଧା ଯାହା ଆପଣଙ୍କର ଆସୁଥିବ, ଯଦି ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ ସେବା ପୂଜା ମନୋବୃତ୍ତି ରଖିକି ଧ୍ୟାନ କରୁଥିବେ, ତାହେଲେ ସେ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ।
ହଉ, ଆପଣ ତ ନିଜେ ଉଦ୍ଧାର ହେଇଛନ୍ତି, ଗୋଟିଏ ଅନୁଭୂତି କହିଲେ।
ଆଜ୍ଞା।
ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି।
ଆଉ ଗୋଟିଏ, ଆମେ ସଦେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ବାହାରୁଥିଲୁ, ସେଇ ସମୟରେ ଆମେ ସ୍ନାନ ପୂର୍ଣ୍ଣିମାରେ, ବଡ଼ ବଡ଼ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ରଥଯାତ୍ରା ଏସବୁକୁ ତ ଆସୁ, ତା ଭିତରେ ଯେକୌଣସି ଦିନ ମନ ହେଲେ ଚାଲି ଆସୁ। ଆମର ତ ବାରିପଦାରୁ ଟ୍ରେନ୍ ଡାଇରେକ୍ଟ ହେଇଯାଇଛି, ସୁବିଧା ହେଇଯାଇଛି। ତ ଆମେ ସ୍ନାନ ପୂର୍ଣ୍ଣିମା ଦିନ ମୋର ଝିଅକୁ ନେଇକି ଆମେ ଆସିବା ବୋଲି ଭାବୁଛେ। ଝିଅ ବାହା ଦେଇଦେଇଛି, ସିଏ ଆସିବ ବୋଲି ବାହାରିଛି। ସେ ଆମେ ସବୁ ଯୋଗାଡ଼ ଯନ୍ତ୍ର କରି ରଖିଛୁ, ଟ୍ରେନ୍ ଟିକେଟ୍ ହେଇଛି, ସବୁ ହେଇଛି, କିନ୍ତୁ ଠିକ୍ ଘରୁ ବାହାରିବା ବଦଳରେ ଏତେ ଜୋର ବର୍ଷା ହେଲା, ଆମେ ଘରୁ ରାସ୍ତାକୁ ବାହାରି ପାରିଲୁନି, ସମୟ ଚାଲିଗଲା, ଆମେ ଆସିପାରିଲୁନି। ଇଏ ହେଉଛି ଆହୁରି ଅନୁଭୂତି ଯେ ଆମେ ସବୁ ସୁଯୋଗ ଯୋଗାଡ଼ ରଖି ଥାଇକି ବି ସୁଦ୍ଧା ପ୍ରଭୁ ଆମକୁ ଡାକିଲେନି। ଏଇଟା ଗୋଟେ ଭାରି।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହୁ ଆପଣଙ୍କ ପ୍ରତି। ଆପଣ ସେମିତି ଯେବେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝରଣା ସେଠି, ଝରଣା ସେଠି।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱର। ଜଗନ୍ନାଥଙ୍କର ଦର୍ଶନ ସକାଳୁ ଆସି କରିସାରିଲେଣି?
ହଁ, ନାଇଁ, ମନ୍ଦିର ଛାଡ଼ ନାହିଁ, ଆମେ ବୁଲି ବୁଲି ସବୁ ଦର୍ଶନ କରି ଆସିଲୁ ଆଉ।
ବେଢ଼ା ପରିକ୍ରମା ସମସ୍ତ ମନ୍ଦିର ଦେଖିଲେ? କେତେ ମନ୍ଦିର ଦେଖିଲେ କହିଲେ?
ଲକ୍ଷ୍ମୀ ମନ୍ଦିର ଦେଖିଲେ, ସୂର୍ଯ୍ୟ ମନ୍ଦିର ଦେଖିଲୁ, ଆଉ ସେପଟେ ଆମର ବିମଳା ମନ୍ଦିର ଦେଖିଲୁ, ଆଉ ସେପଟେ କୋଇଲି ବୈକୁଣ୍ଠ ଦେଖିଲୁ।
ସବୁ ବୁଲାବୁଲି କରିକି ଜଗନ୍ନାଥଙ୍କର ଦର୍ଶନ କରିକି ଆସିଲେ?
ହଁ, ସବୁ ଦର୍ଶନ କରିକି ଆସିଲୁ। ପୁଣି ଆମେ ଯାଉଛୁ, ଅବଢ଼ା ଖାଇବାକୁ ଆସିବୁ, ରୁମକୁ ଟିକେ ଯାଉଛୁ।
ପୁଣି ମହାପ୍ରସାଦ ସମୟ ହେଲେ ପୁଣି ଆସିବେ, ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ। କ'ଣ କହିବେ ଆମ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି ଆପଣ ଅନୁଭୂତି ଟିକେ କହିବା ପାଇଁ? କେଉଁଦିନ ଆପଣଙ୍କର ସେମିତି ଅନୁଭବ କଲେ?
ହଁ, ବହୁତ ତ ଅଛି। ବଡ଼ ପୁଅର ଦେହ ବହୁତ ଖରାପ ହେଇଥିଲା। ତାପରେ ଯେତେବେଳେ 10 ଦିନ ଜ୍ୱର ହେଇଗଲା, ସେତେବେଳେ ଡକ୍ଟର ସବୁ ମୋତେ ମନା କରିଦେଲେ, କହିଲେ ଆଉ ଏ ଛୁଆକୁ ତମେ ଭଲ କରିପାରିବନି। ମୋର ଗୋଟେ ବିଶ୍ୱାସ, ବାପ ଘର ବାରିପଦା, ଜଗନ୍ନାଥ ଧାମକୁ ମୁଁ ନେଇଗଲି। ମୁଁ କହିଲି ବାରିପଦା ନେଇକି ଡାକ୍ତରଖାନାରେ ଭର୍ତ୍ତି କଲି। ସେଠି ଏମିତିକା ଠାକୁରଙ୍କ ଦୟା ହେଲା, 2ଟା ଇଞ୍ଜେକ୍ସନ୍ ଦେଲାରୁ ପୁଅ ଉଠି ବସିଲା। ସେଇଠୁ ମୁଁ ଯାଉ ଠାକୁରଙ୍କୁ ଡାକିକି ଧନ୍ୟବାଦ ଜଣେଇକି ମୁଁ କହିଲି, ଠାକୁରେ, ତମ ଯୋଗୁଁ ଆଜି ମୋ ପୁଅ ଜୀବନ ପାଇଲା। ଏତିକି ମୋର ସବୁଠୁ ବଡ଼ ପୁଅର ଦେହ ଖରାପ ହେଇଥିଲା।
ବଡ଼ ପୁଅର ଦେହ ଖରାପ ହେଇଥିଲା, ଡାକ୍ତର କହିଲେ ଭଲ ହେବନି, କିନ୍ତୁ ଆପଣ
କହିଲେ ସେ ଛୁଆ ମରିଯାଇଛି, କାହିଁକି ତମେ ଆଣିଛ?
ମୁଁ କହିଲି ସେ ଠାକୁର ତାକୁ ନିଶ୍ଚୟ ବଞ୍ଚେଇବେ।
ଡାକ୍ତର କହିଲେ ମରିଯାଇଛି। କ'ଣ ଏମିତି ହେଇଥିଲା ପୁଅର ଯେ ଆପଣ?
ପୁରା ନିମୋନିଆ ଧରିକି ପୁରା ଲାଷ୍ଟ ଷ୍ଟେଜକୁ ପଳେଇଥିଲା। ଆଉ ସେଇଠୁ ବାରିପଦା ହସ୍ପିଟାଲରେ ଆଡ଼ମିସନ୍ କଲି, ଦେଇ ଭଲ ହେଲା। ତାପରେ ତାକୁ ଘରକୁ ନେଇକି ଗଲି। ଏଇଭଳିଆ କଥା, ବହୁତ ଦୁଃଖ ଯାଇଛି ଜୀବନରେ ବହୁତ। ଏଇ ଠାକୁରଙ୍କୁ ଡାକି ଡାକି ମୁଁ ଆଜି ଛିଡ଼ା ହେଇଛି। ସାନ ପୁଅର ସେମିତି ବହୁତ ବଡ଼ ଦୁର୍ଘଟଣା ହୁଏ, ବହୁତ ଗାଡ଼ିରୁ ଆକ୍ସିଡେଣ୍ଟ ବହୁତ ତାର ହେଇଛି।
ସେଇ କହୁନାହାନ୍ତି, ଯେଉଁ କଥାକୁ ଆପଣ ଆସିଛନ୍ତି ପୁରୀ କେତେ ଦିନରେ ଥରେ, ସେଇ କହିବା ପାଇଁ ଆସିଛନ୍ତି ଆପଣ। ଗୋଟିଏ ଅନୁଭୂତି ବଡ଼ ପୁଅର କଥା କହିଲେ, ଯେଉଁ ଅନୁଭୂତି ଅଛି କହିଦେଲେ ପୁଣି ଯେବେ ଆସିବେ ସୁଯୋଗ ପାଇବେ କି ନ ଆସିବେ ସେ କଥା ଅଲଗା କଥା, କିନ୍ତୁ ଯେତେବେଳେ ଆସିଛନ୍ତି ଆଉ ଗୋଟେ ଅନୁଭୂତି କୁହନ୍ତୁ।
ସିଏ ତ ବହୁତ ବଡ଼। ସାନ ପୁଅ ପାଇଁ ବି ସେମିତି ଆସିଥିଲି, ମନ ଦୁଃଖ କରିକି ଏଠି ବସିଥିଲି। ସେ ଜଣେ ଏମିତି ଆସିକି ମୋତେ ସ୍ତ୍ରୀ ଲୋକ ଭଳିଆ କହିଲେ, ଏଠି କାହିଁକି ବସିଛୁ? ମୁଁ କହିଲି ମନ ଦୁଃଖ ହେଉଛି, ପୁଅର ବାହାଘର ହେଇପାରୁନି। ନା, ଓ ଏଇ କଥା ତୁ କହୁଛୁ, ହଉ ହଉ ତୋର ହେଇଯିବ ଯା। ଦେଇ ମୋତେ ଗୋଟେ ପଇସା ଦେଲେ, ମୋତେ ଏଇ ଚାରିଆଡ଼େ ହାତ ମାରିଦେଲେ।
ଯେଉଁ ସାନ ପୁଅର ଦୁର୍ଘଟଣା କଥା କହୁଥିଲେ, ଯେଉଁ ପୁଣି ଭୁଲିଗଲେ ଆପଣ। ବଡ଼ ପୁଅ ଅସୁସ୍ଥ ହେଲେ, ଆପଣ ଡକ୍ଟର କହିଲେ ମରିଯିବ, ଇଏ ମରିଯାଇଛି, ମରିଯିବ ନୁହେଁ ମରିଯାଇଛି। ତଥାପି ପ୍ରଭୁଙ୍କୁ ଆପଣ ବିଶ୍ୱାସ ଥିଲା, ପାଇଲେ, ଭଲ ହେଲା। ତାପରେ ସାନ ପୁଅ ଦୁର୍ଘଟଣା କଥା କହୁଥିଲେ, କ'ଣ ସେମିତି ସମ୍ମୁଖୀନ ହେଲା ସେଇଟା କହୁନାହାନ୍ତି।
ସିଏ ଗୋଟେ ଏମିତି ବାଇକ୍ ରଖିଥିଲା, ସେ ବାଇକ୍ରେ ଯେତେବେଳେ ଚଢ଼ିବ ସେ ସେତେବେଳେ ହିଁ ଦୁର୍ଘଟଣା ହେବ। ମୁଁ ସେତେବେଳେ କୁହେ, ହେ ଜଗନ୍ନାଥ, କାହିଁକି ଏଇଭଳିଆ ତାକୁ ହେଉଛି? ସେ ବାଇକ୍ ଦେଇକି ସେ ରଖିଦେଲା। ତାପରେ ବହୁତ ଟିକେ ଏମିତି ଛିଡ଼ି ଉଡ଼ିଯିବ, ଆଉ କିଛି ହୁଏନି। ଏମିତି ତାର ବହୁତ ଦୁର୍ଘଟଣା ହେଲା। ଏମିତି ହଉ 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 କି ତାକୁ ଆଉ ମୁଁ କହିଲି, ଆଉ ସେ ବାଇକ୍ ଚଢ଼ନା, ସେ ବାଇକ୍ ଯୋଗୁଁ ତୋର ସବୁ ଦୁର୍ଘଟଣା ହେଉଛି, ଠାକୁର ତୋତେ ବହୁତ ବଞ୍ଚଉଛନ୍ତି, ଆଉ ସେ ବାଇକ୍ ତୁ ଚଢ଼ନା। ରଖିଦେଲା ସେ ବାଇକ୍। ଏବେ ବି ଯାହା ହଉ ସୁସ୍ଥ ଅଛି, ଭଲ ଅଛି, ଦୋକାନଟିଏ କରିଛି, ଭଲ ଆରାମରେ ରହିଛି।
କିନ୍ତୁ ଯେତେବେଳେ ପରିବାର ଭିତରେ କୌଣସି କିଛି ସମସ୍ୟା ଆସେ, ଆପଣ ଏଇ ଜଗନ୍ନାଥଙ୍କୁ ହିଁ ଡାକନ୍ତି, ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତି, ଜଗନ୍ନାଥଙ୍କ ସହିତ ଆପଣଙ୍କର ସମାଧାନର ବାଟ ମଧ୍ୟ ପଚାରନ୍ତି।
ହଁ, ସବୁ ସମୟରେ, କାହିଁକିନା ଜଗନ୍ନାଥ ମନ୍ଦିର କଡ଼ରେ ଆମ ଘର ବାରିପଦାରେ। ସେଇଠି ମୁଁ ସବୁ ଛୋଟ ବେଳରୁ ମୁଁ ତାଙ୍କୁ ବହୁତ ମାନେ, ବହୁତ ଡାକେ। ଆଉ ଏନି ଟାଇମ୍ ବି ସକାଳେ ଜଗନ୍ନାଥ ଟିଭି ଛୁଆମାନେ ଲଗେଇ ଦିଅନ୍ତି, ତାକୁ ଦେଖେ, ଏଇଭଳିଆ ଆଉ।
ହଉ, ଏତେ ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ତ କହିଲେ, ଆଉ କ'ଣ କହିବେ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ମନସ୍କାମନା ପୂରଣ ହେଇଗଲା।
ନା ଟିକେ କୁହନ୍ତୁ, ନା ଟିକେ।
ମୋ ନାଁ ରୀତା ବେହେରା, ମୁଁ କଟକରୁ ଆସିଛି। ଆଜି 10 ଦିନ ହେଲା ମୋର ଯେଉଁ 10 ଦିନ ହେଲା ମୋର ଆଜି କ'ଣ ଯେଉଁ ଯାଇଥିଲି ତୀର୍ଥଯାତ୍ରାରେ ବୃନ୍ଦାବନ ଆଉ
ବୃନ୍ଦାବନ ଯାଇଥିଲେ ତୀର୍ଥଯାତ୍ରା?
ଦର୍ଶନ।
କେତେ ଜଣ ଆପଣ ଯାଇଥିଲେ ତୀର୍ଥଯାତ୍ରା କରିବାକୁ?
ସାର୍, ମୋର 95 ଜଣ ଯାଇଥିଲୁ ଆମେ ଆଜ୍ଞା। ରାତି 3ଟା 3:30ରେ ଆସିଲୁ। ଏଇ ଆସିକିନା ଏଇ ଜଷ୍ଟ ମୁଁ କହିଲି ନାଇଁ, ଜଗନ୍ନାଥ ଦର୍ଶନ କରିବି, ତାପରେ ଯେଉଁ କଥା, ତାପରେ କର୍ମରେ।
ତୀର୍ଥଯାତ୍ରା କରିକି ଆସିଛନ୍ତି ମାନେ ମନ ପୁରା ପବିତ୍ର ଅଛି।
ବହୁତ ପବିତ୍ର।
ପୁଣି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିନି। ଏବେ ଭିତରେ ପଶିଲି, ମୋର ବହୁତ ବାଟେ ବାଟେ ଭାବିବି ଆସୁଥିଲେ ଟ୍ରେନରେ, ମୁଁ କେମିତି ଯାଇକି ଦର୍ଶନ କରିବି। ଛାଡ଼, ଆଗେ ମୋର ଅନୁଭୂତିଟା କହିବି ଆଉ କେମିତି ମୁଁ
ଦର୍ଶନ କରିବେ ନା ଅନୁଭୂତିଟା କହିବେ?
ଦର୍ଶନ କରିବି ଆଉ ଅନୁଭୂତି ବି ଆଗେ କହିଦେବି, ତାପରେ ମୋତେ ମୋ ସୁଯୋଗ ମିଳିବ।
ଅନୁଭୂତି କହିବା ଯଦି ଏତେ ଆଗ୍ରହ ଅଛି, ଆମ ଭକ୍ତମାନେ ବି ଅପେକ୍ଷା କରିଥିଲେ ଆପଣଙ୍କୁ, କ'ଣ ତୀର୍ଥଯାତ୍ରାରୁ ଅନୁଭବ ନେଇକି ଆସିଲେ, ପୁରୀରେ ଅନୁଭବ କଲେ, ସେ ଅନୁଭୂତି କହିଲେ, କ'ଣ ଘଟଣା ଘଟିଥିଲା?
ଆଜ୍ଞା, ଆମେ ସବୁ ଏକାଠି ଗଲୁ 95 ଜଣ, ସବୁଆଡ଼େ ଦର୍ଶନ କଲୁ।
ନା, ସିଏ ତ ବୁଲିକି ଆସିଲେ, ସିଏ କେମିତି ବୁଲିଲେ, କୋଉଠି ରହିଲେ, କ'ଣ ଭୋଜନ କଲେ, ସେ କଥା ଆପଣଙ୍କୁ କେହି ପଚାରିବେନି। ଆପଣ ଆପଣଙ୍କର ବୁଲିକି ଆସିଲେ, ମନ ଖୁସି କରିକି ଆସିଲେ। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମରେ ଭକ୍ତମାନେ ଆଶାବାଦୀ ହେଇକି ଚାହିଁକି ଅଛନ୍ତି, ଆପଣଙ୍କର ଘଟଣା ଯେଉଁ ଘଟିଥିବା ଅନୁଭୂତିଟିଏ କହିବା ପାଇଁ।
ମୋର ଅନୁଭୂତିଟା ମୁଁ କହୁଛି। ମୋ ପୁଅ ଏଇ ବାଲି ଦୋକାନରେ ପାଠ ପଢ଼ୁଥିଲେ। ରଜ ଛୁଟି ହେଇଥିଲା, ବାପା ମା ଆମେ ଆସିଲୁ ବାଇକ୍ ନେଇକିନା ତାକୁ ନେବା ପାଇଁ। ନେଲା ବେଳକୁ ଗଲାବେଳକୁ ଏଇଠିକି ଆସିଲୁ। ମୁଁ କହିଲି ଏଇପଟେ ଯାଉଛି, ଠାକୁର ଦର୍ଶନ କରି ଜଗନ୍ନାଥ ଦର୍ଶନ କରି ଯିବା। ଜଗନ୍ନାଥ ଦର୍ଶନ କଲି, ବହୁତ ଭାବରେ ଦର୍ଶନ କଲି। ଗଲାବେଳକୁ ଦେଖୁଛି ତା ବାବା ମଝିରେ ମଝିରେ ବାଇକ୍ ଚଲେଇ ଚଲେଇ ଶୋଇଯାଉଛନ୍ତି, ଆଉ ଫେରେ ଯାଉଛନ୍ତି। ଆରେ କ'ଣ ନିଦ ଲାଗୁଛି ଆମକୁ, ନିଦ ପୁରା ହେଇଯାଉଛି, ମାନେ ଶୋଉଛନ୍ତି, ଆଖି ବନ୍ଦ କରି ଦେଖୁଛି, ରହିଯାଉଛନ୍ତି, ଫେର ଚାଲୁଛନ୍ତି। ତାଙ୍କୁ ଅଟକେଇକିନା ଗୋଟେ ଜାଗାରେ ରଖିଲି, ବସିଲେ, ପାଣି ଫାଣି ଦେଲି, ପିଇଲେ। ମୁଁ ତମେ ଦେଖ ଶୁଅନି, ଆମେ ଏତେ ବାଟ କଟକ ଯିବା, ଆଉ ତମେ ଟିକେ ଧୈର୍ଯ୍ୟ ଚଲାଅ ଗାଡ଼ିଟା, ଆମେ 3 ଜଣ ହେଲୁଣୁ କହିଲି। କହିଲା ପରେ ଫେରେ ହଉ ଚାଲ, ପାଣି ଫାଣି ପିଇଲେ, ଚାଲିଲୁ। ଫେର ଗଲାବେଳକୁ ସେମିତି ବାଟରେ ଅଳ୍ପ ବାଟ ଅଛି, ଫେର ସେମିତି ଶୋଇଲେ, ଫେର ରହିଲି। ତାପରେ ବି ଚାଲିଲୁ, ତାପରେ ଖାଇବା ପାଣି ଫାଣି ଦେଇକିନା ରଖିଲୁ। ଫେର ଗଲାବେଳକୁ ଜଗନ୍ନାଥ ଆମକୁ କ'ଣ କଲେ, ବାଇପାସ୍ ରୋଡ଼ରେ, ଯେ ପିପିଲି ବାଇପାସ୍ ରୋଡ଼ରେ ଆମକୁ ମାନେ ପୁରା ଧକ୍କା କଲେ ଯେ କେହି ନଥିଲେ କେମିତି ଛାଡ଼ିଦେଲେ ଗାଡ଼ିଟାକୁ। ସେ ପୁରା ଗାଡ଼ିଟା ଯେମିତି ଛାଡ଼ିଦେଲେ, ଆଉ ତ ଆମେ ପୁରା ପଡ଼ିଛୁ ଚିତପଟା ହେଇକିନା, ଆଉ ଟିକେରେ ଆମେ ବଡ଼ ପୋଖରୀରେ ପଡ଼ିଥାନ୍ତୁ।
ମାନେ ଚକ ବୁଲୁଛି, କିନ୍ତୁ ଆମେ ପୁରା ପଡ଼ିଛୁ, ଆମର ଗୋଟେ କିଛି ବି ହେଇନି। ଆମର ଜଗନ୍ନାଥ ଡାକିକି ଦର୍ଶନ କରି ଯାଇଥିଲୁ ବୋଲି ଆମେ ବଞ୍ଚିଗଲୁ ଆରାମରେ। କଟକରେ ଗାଡ଼ିଟା ବି ନଷ୍ଟ ହେଲା, ଆଉ ସେପଟ ଲୋକ ଆସିକି ଆମକୁ ଉଦ୍ଧାର କଲେ, ଆମ ବହୁତ ସେବା କଲେ, ମେଡ଼ିକାଲ ନେଇ ପହଞ୍ଚେଇଲେ। ଖଣ୍ଡିଆ ଖବଡ଼ା ଟିକେ ଚା ଟିକେ ହେଇଥିଲା, ମୋର କିଛି ହେଇଥିଲା, ବାବାର ପ୍ୟାଣ୍ଟ ଚିରି ଯାଇଥିଲା, ମୋ ସାନ ପୁଅର ବି ପ୍ୟାଣ୍ଟ ଫ୍ୟାଣ୍ଟ ଚିରିଗଲା, ଖଣ୍ଡିଆ ଖବଡ଼ା ହେଲା, ମୋତେ ମେଡ଼ିକାଲ ନେଲେ, ବହୁତ ସାହାଯ୍ୟ କଲେ। ଏମିତି ଘରେ କଥାବାର୍ତ୍ତା କରିକିନା।
ନାଇଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା। ଆପଣ କହୁଛନ୍ତି ଜଗନ୍ନାଥଙ୍କର ଦର୍ଶନ ସାରି ଫେରିକି ଯାଉଥିଲେ ବୋଲି ଆପଣ ଏ ବିଶ୍ୱାସ ଅଛି, ତାଙ୍କ ପାଇଁ ବଞ୍ଚି ଯାଇଛନ୍ତି। କିନ୍ତୁ ଯେତେବେଳେ ସ୍ୱାମୀ ନିଦ ଆସୁଛି, ଆପଣ କହିଲେନି ଗାଡ଼ି ଆମର ଆଉ ଚଲେଇବାନି, ଏଇଠି ଘଣ୍ଟେ 2 ଘଣ୍ଟା ରହିଯାଅ?
ଆଉ କହିଲି ରହିବା ପାଇଁ, ନାଇଁ ମା ମୁଁ ଚାଲିଯିବି ଏମିତି କହିଲେ। ମୁଁ ଯାଉଛି ଚାଲିଯିବି, ଆଉ ଚାଲ କିଛି ହେବନି, ମୁଁ ଶୋଇବିନି। ଦେଖୁଛି ଶୋଉଛନ୍ତି ସେ, ମୁଁ ଆଖି ଲାଗୁ ମୁଁ ଦେଖୁଛି ପବନଟା ହେଉଛି, ସେ ଟିକେ ଶୋଇପଡ଼ନ୍ତି। ଆଉ ତ ଆସିଯାଇଛି ଫେର ତ ଘରକୁ ଫେରିବା ନା, ଆଉ ତ କ'ଣ କରିବି, ଜଗା ଆମକୁ ରକ୍ଷା କରିଦେଇଛନ୍ତି ଯେତେ ବଡ଼ ବିପଦରୁ ଯେ କହିବାର ନାହିଁ ସେଇଠୁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି, ପରିବାର ବି ବଞ୍ଚିଛି। କିନ୍ତୁ ଏବେ ବି କ'ଣ ସେ ଗାଡ଼ି ଚଲେଇଲା ବେଳେ ଆପଣ ମାର୍କ କରୁଛନ୍ତି ସେ ଶୋଉଛନ୍ତି?
ନାଇଁ, ଆଉ ଗାଡ଼ି ସାର୍ ଆଉ ଦଉନୁ, ଆମେ ଯୁଆଡ଼େ ଯାଉଛୁ ଆମର ରିଜର୍ଭ କରି ଯାଉଛୁ କି ଆମର ଘର ଲୋକ ସାଙ୍ଗରେ।
ସେଇଟା ହିଁ ଉଚିତ କାମ, ଗାଡ଼ି ଦେବା କଥା ନୁହେଁ। ଆପଣ ଦେଖୁଛନ୍ତି ଯେତେବେଳେ। ହଉ, ସୁନ୍ଦର ଅନୁଭୂତିଟିଏ ତ ରଖିଥିଲେ ମନ ଭିତରେ, ତୀର୍ଥଯାତ୍ରା କରିକି ଆସି କହିବେ।
ଟ୍ରେନରେ ମୁଁ କେମିତି ଯାଇକି ଟିକେ କହିବି, ମୋର ବହୁତ ଇଚ୍ଛା ଥିଲା ମୁଁ ଯେମିତି କହିବି କ'ଣ ହେଲେ ଆପଣଙ୍କୁ ଦର୍ଶନ କରିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଆହୁରି ଅନେକ ଭକ୍ତ ଏମିତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଥିଲେ?
ଶିବଶଙ୍କର ପଣ୍ଡା, କନ୍ତିଓ ପୁଟସାହି, ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର।
ଅନୁଭୂତି କହିବା ପାଇଁ ନିଶ୍ଚିତ ପ୍ରବଳ ଆଗ୍ରହ ଅଛି। ଯେତେବେଳେ ବି ପୁରୀ ଆସିବେ ଜଗନ୍ନାଥଙ୍କର ଦର୍ଶନ କରିବାକୁ, ଏ କଥାଟା ମନରେ ରଖିଥାନ୍ତି ଆପଣ ବି। କ'ଣ କହିବେ, ଆଜି କୋଉ ଭକ୍ତଙ୍କ ପାଇଁ ଆପଣ ଅନୁଭୂତିଟିଏ ଚିନ୍ତା କରି ଘରୁ ଆସିଛନ୍ତି?
ମୋ ଝିଅଟିର ଆଜ୍ଞା ଦେହ ଖରାପ ଥିଲା, ଫିଟ୍ସ ରୋଗରେ ସେ ପୀଡ଼ିତ ଥିଲା। ମୁଁ ପତିତ ପାବନ ବାନା ଜଗନ୍ନାଥଙ୍କୁ ଚଢ଼େଇଥିଲି, ଆଉ ମୋର 75% ମୋ ଝିଅର ଦେହ ସୁସ୍ଥ ହେଇ ଆସିଲେଣି। ମୁଁ ଭାବୁଛି ମୋ ଝିଅର ଦେହ ଭଗବାନ ବହୁତ ସୁସ୍ଥ, ପୁରା ସୁସ୍ଥ କରିଦେବେ ସମ୍ପୂର୍ଣ୍ଣ ଭାବରେ। ଆଉ ମୁଁ ପତିତ ପାବନ ପୁଣି ଚଢ଼େଇବି ଭଗବାନଙ୍କୁ କହିଛି। ପ୍ରତ୍ୟେକ ମାସରେ ଥରେ ମୋତେ ଦର୍ଶନ କରିକି ଆସିବି ଜଗନ୍ନାଥଙ୍କୁ। ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି ପ୍ରଭୁ।
ନିଶ୍ଚିତ ଭାବରେ ଗୋଟିଏ ବିପଦ କଥା କହିବେ ଆପଣ, ଯେଉଁ କହିଲେ ଝିଅର ଫିଟ୍ସ, ଝିଅକୁ କେତେ ବର୍ଷ ହେଇଛି ବର୍ତ୍ତମାନ ବା କେତେ ବର୍ଷରୁ ସେ ଫିଟ୍ସ ମାରିଲା?
ଛୁଆରୁ ଫିଟ୍ସ ରୋଗ ତାର ହେଉଛି 6 ମାସରୁ ହେଲା ଆରମ୍ଭ, ଏବେ ହେଇଗଲାଣି 12 ବର୍ଷ ତାକୁ। ଆଉ ବହୁତ ଖରାପ ଥିଲା ତାର ଦେହ। ଏବେ ବହୁତ ଜଗନ୍ନାଥଙ୍କ କୃପାରୁ ମୋର 75% ଭଲ ହେଇ ଆସିଲାଣି। ଆଉ ସମ୍ପୂର୍ଣ୍ଣ ଭାବେ ମୋର ଆଶା ଅଛି ଜଗନ୍ନାଥଙ୍କୁ, ମୋର ସମ୍ପୂର୍ଣ୍ଣ ଭାବେ ମୋ ଝିଅ ଦେହ ସୁସ୍ଥ ହୋଇବ।
ସାମାନ୍ୟ ଯେତେବେଳେ ଆପଣ କହୁଛନ୍ତି ଫିଟ୍ସ ମାରାତ୍ମକ ରୋଗ, କାହିଁକିନା ଯେତେବେଳେ ଛୋଟ ପିଲାଟେ କହୁଛନ୍ତି ଫିଟ୍ସ ମାରୁଛି ମାନେ ନିଶ୍ଚିତ ଭାବରେ ବିବ୍ରତ ଆପଣ ରହିବେ। ଝିଅର ଅବସ୍ଥା ଦେଖିକି ନିଶ୍ଚିତ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିଥିବେ। ତା ସତ୍ତ୍ୱେ ବି ଆପଣ ପୁରୀର ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କ କଥା ମନେ ରଖିଛନ୍ତି, ଯେ କି ଆସି ପ୍ରଭୁଙ୍କୁ କହିବା ଦିନଠୁ ଆପଣ କହୁଛନ୍ତି 75% ଭଲ ହେଇସାରିଲା।
ଆଜ୍ଞା, ମୋର ଜଣେ ଆଈ ଥିଲେ ଅଳାବିଣୀର, ସେ ଆମ ଘରକୁ ଆସିଥିଲେ। ସେ କହିଲେ ତୁ ତ ବହୁତ ଗଲୁଣୁ, ସବୁ ମେଡ଼ିକାଲ ଗଲୁଣୁ, କଟକ, ଭୁବନେଶ୍ୱର, ଲାଷ୍ଟରେ କେରଳ ବି ନେଇକି ଯାଇଥିଲି ମୋ ଝିଅକୁ। ଆଉ ତୁ ଯା ପତିତ ପାବନ ବାନା ଚଢ଼େଇକିରି ଆସେ, ଜଗନ୍ନାଥଙ୍କୁ କାମନା କରିକି ଆସେ, ତୋ ଜଗନ୍ନାଥ ମନ୍ଦିରରେ ତୋର ନିହାତି ଭଲ ହେଇଯିବ, ତୋ ଝିଅ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯିବ। ଆଉ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ। ମୁଁ କହିକି ଯାଇଥିଲି, ପତିତ ପାବନ ଚଢ଼େଇକି ଯାଇଥିଲି, ସମ୍ପୂର୍ଣ୍ଣ ଭାବେ ମୋ ଦେହକୁ ଝିଅ ଦେହ ସୁସ୍ଥ କରିଦେବେ ପ୍ରଭୁ ଜଗନ୍ନାଥ। ମୁଁ ବି ଘରେ ଠାକୁର ରଖି ପୂଜା କରୁଛି, ଆଉ ଭଗବତ ବାସୁଦେବାୟଙ୍କୁ ବି ପୂଜା କରୁଛି। ସବୁବେଳେ ମୋର କୃପା ଅଛି। ଜୟ ଜଗନ୍ନାଥ, ପୁରୀ ଠାକୁର ମୋର ଦେହ ସୁସ୍ଥ କରିଦେବେ ମୋ ଝିଅ ଦେହର।
ନିଶ୍ଚିତ ଭାବରେ ଯଦି ଦୃଢ଼ ବିଶ୍ୱାସ ଥାଏ, ପ୍ରଭୁ ଆଜି ନ ହୋଇଛି କାଲି ଝିଅକୁ ସୁସ୍ଥ କରିବେ। ଆପଣ ତ କହୁଛନ୍ତି ଧୀରେ ଧୀରେ ସୁସ୍ଥ ହେଉଛି। ଝିଅକୁ କେବେ ଆଣିକି ଜଗନ୍ନାଥଙ୍କୁ ଦର୍ଶନ କରିକି ନେଇକି ଯାଇଛନ୍ତି?
ଆଜ୍ଞା, ଝିଅକୁ ନେଇକି ଆସିଥିଲି ମଝିରେ, ଦେଖେଇକି ଯାଇଛି। ପୁଣି ଆଉ ଥରେ ଏବେ ନେଇକିରି ଆସିବି ଠାକୁରଙ୍କୁ, ପୁଣି ଆଉ ଥରେ ସିଏ ଆସି ପତିତ ପାବନ ଚଢ଼େଇକି ଯିବ। ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଜଗନ୍ନାଥଙ୍କ ପାଖରେ ବହୁତ ଇଏ କୃପା ଅଛି, ଯେମିତି ହେଲେ ମୋ ଝିଅ ଦେହକୁ ସୁସ୍ଥ କରିଦେବେ ପ୍ରଭୁ।
ଯେଉଁ କହୁଛନ୍ତି ପତିତ ପାବନ ଚଢ଼େଇକି, କ'ଣ ସେଇଟା ବୁଝି ହେଉନି?
ପତିତ ପାବନ ବାନା ଚଢ଼େଇଥିଲି। ମୋତେ ଜଣେ ଆଈ କହିଥିଲେ ତୁ ଯା ଜଗନ୍ନାଥ ମନ୍ଦିରରେ ପତିତ ପାବନ ଚଢ଼େଇକିରି ଆସେ, ତୋ ଝିଅ ନିହାତି ଭଲ ହେବ, ମୁଁ ତ ସେ ଗ୍ୟାରେଣ୍ଟି ଦେଉଛି, ନିହାତି ସୁସ୍ଥ ହେଇଯିବ ତୋ ଝିଅ।
ଜଣେ ଆଈର ପୁରୁଣା ଲୋକଙ୍କର କଥାରେ ଏତେ ବିଶ୍ୱାସ ଆପଣଙ୍କର ଆସିଗଲା, ତାହା ହିଁ ପ୍ରମାଣିତ ଆପଣ ନିଜେ ଅନୁଭବ କରିଛନ୍ତି। ନାହିଁ, ପତିତ ପାବନ ବାନା ଯଦି ମାନସିକ କରିବା, ନିଶ୍ଚିତ ଭାବରେ ରୋଗରୁ ଆରୋଗ୍ୟ ଲାଭ କରିବା।
ଆଜ୍ଞା, ମୋ ଆଈ ସେ ବହୁତ ପୁରୁଣା ଲୋକ, ଆଉ ସେ ସବୁବେଳେ ହରେ ରାମ ହରେ କୃଷ୍ଣ ଲେଖି ଚାଲେ ତା ଖାତାରେ। ବଞ୍ଚିଥିଲା ପର୍ଯ୍ୟନ୍ତ ସେ ହରେ ରାମ ହରେ କୃଷ୍ଣ ସବୁବେଳେ ଲେଖି ଚାଲେ ତା ଖାତାରେ। ଓ ଏବେ ବି ସେ ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ସେ ବହୁତ ଧର୍ମ ବିଶ୍ୱାସୀ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ସେ ଜଗନ୍ନାଥକୁ ସେ କହିଲେ, ତୁ ଯା, ଗୋଟେ ପତିତ ପାବନ ଚଢ଼େଇକି ଆସେ ଶିବ।
ନିଶ୍ଚିତ ଭାବରେ ଆପଣ ସେଇ କଥା ଟିକେ ମନେ ରଖିଥିଲେ ବୋଲି ଆଜି ଆପଣଙ୍କ ଝିଅକୁ ଭଲ କରିବାକୁ ଯାଉଛନ୍ତି, ଭଲ ହେଇ ଏ ଝିଅ ଆସୁଛି। ଏ ବିଶ୍ୱାସ ନେଇ ଇଏ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର। ଇଏ ଗୋଟିଏ ଅନୁଭୂତି ଆପଣ ଜୀବନରେ ରଖିଛନ୍ତି ନା ନିଜସ୍ୱ ଆଉ କିଛି ଅନୁଭୂତି ଆପଣ କେଉଁଦିନ କ'ଣ ଘଟିଥିବ ସେ କଥା ଆଉ ଗୋଟିଏ ଅନୁଭୂତି କହିପାରିବେ?
ମୋର ନିହାତି ଯେତେବେଳେ ଯାହା ଅସୁବିଧା ହୁଏ, ଜଗନ୍ନାଥଙ୍କୁ ଡାକିଦେଲେ ମୋର ସବୁ ଅସୁବିଧା ପୂର୍ଣ୍ଣ କରିଦିଅନ୍ତି ଭଗବାନ। ଯେତେବେଳେ ଯେକୌଣସି ସୁବିଧା ଅସୁବିଧା ଥାଏ, ସବୁବେଳେ ମୋର ମୁଁ ଦିଲ୍ଲୀ ଯାଇଥାଏ 2001 ମସିହାରେ। ମୋର ସେମିତି ଗୋଟେ ଦୁର୍ଘଟଣା, ମାନେ ବହୁତ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଗଲି, ଆକ୍ସିଡେଣ୍ଟରୁ। ସେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ପ୍ରଭୁ ବହୁତ ମତେ ବଞ୍ଚେଇ।
ଏଇଟା କ'ଣ ପୁଣି ରହିଗଲା ବହୁତ ବଡ଼ ଦୁର୍ଘଟଣା?
ମୁଁ ରାତି 9:30ରେ ଡ୍ୟୁଟି ଯାଉଥାଏ ନେହେରୁ ପ୍ଲେସ୍। ସେ ବାଟରେ ଗୋଟେ ଜାଗାରେ ଗୋଟେ ସଡନ୍ ଗାଡ଼ିଟେ ଆସିଲା ହାରି, କଲ୍ ସେଣ୍ଟର ଗାଡ଼ି, ରାତିରେ ସଡନ୍ କିରି ମାଡ଼ି ଯାଇଥାନ୍ତା। ମୁଁ ଅନ୍ୟମନସ୍କ ଥିଲି, ମାଡ଼ି ଯାଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ମୋତେ ବହୁତ ଭଲରେ ବଞ୍ଚେଇ ଦେଲେ ଆକ୍ସିଡେଣ୍ଟରୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ସବୁବେଳେ ଡାକିଥାଏ ଭଗବାନଙ୍କୁ। ଆଉ ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ମୋର କେତେବେଳେ ଯାହା ଅସୁବିଧା ସବୁବେଳେ ସମ୍ପୂର୍ଣ୍ଣ କରିଛନ୍ତି ପ୍ରଭୁ ଭଗବାନ।
ନିଶ୍ଚିତ ତ ସମ୍ପୂର୍ଣ୍ଣ କରିଥିବେ, କାରଣ ଗୋଟିଏ ଦୁଇଟି ଅନୁଭୂତି କହିଲେଣି, ଗୋଟିଏ ଝିଅର କଥା କହୁଛନ୍ତି, ଗୋଟେ ନିଜର ଜୀବନ ପ୍ରତି ଯେତେବେଳେ ଦୁର୍ଘଟଣା ଜନିତ ବିପଦ ଥିଲା ସେଠୁ ବି ଆପଣ ବର୍ତ୍ତି ଯାଇଛନ୍ତି ସେଇ ପ୍ରଭୁଙ୍କ ପାଇଁ। ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଟିକେ ଚିନ୍ତା କରିବା ହିଁ ଆମର କର୍ତ୍ତବ୍ୟ।
ଆଜ୍ଞା, ସବୁବେଳେ ମୁଁ ଭଗବାନଙ୍କୁ ରଖିଛି। ରାଧାକୃଷ୍ଣ ଜଗନ୍ନାଥ ମୁଁ ଘରେ ରଖିକି ପୂଜା କରୁଛି। ଆଉ ବ୍ରାହ୍ମଣ ଲୋକ ମୁଁ, ଭଗବତ ବି ପଢ଼ୁଛି। ଆଉ ସବୁବେଳେ ଠାକୁରଙ୍କ କୃପା ଅଛି ମୋର, ଭଗବତ ବାସୁଦେବାୟ ସବୁବେଳେ ମୋ ଝିଅ ଦେହ ସୁସ୍ଥ କରିଦେବେ। ଜଗନ୍ନାଥଙ୍କୁ ମୁଁ କହିକି ଯାଉଛି, ପ୍ରଭୁ ତୁଳସୀ ନେଇକି ଯାଉଛି, ଜଣେ ପଣ୍ଡା ମୋତେ ଦେଇଛନ୍ତି ତୁଳସୀ, କହିଲେ ତା ପାଟିରେ ତୁଳସୀ ଟିକେ ଦେଇଦେବ, ଆଉ ସିଏ ନିହାତି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ, ମୋର ବିଶ୍ୱାସ ଅଛି। ଜଗନ୍ନାଥଙ୍କୁ କହିକି ଯାଉଛି, ମୋର ସମ୍ପୂର୍ଣ୍ଣ ଭାବେ ମୋ ଝିଅଟିକି ଭଲ କରିଦେବେ ପ୍ରଭୁ।
ନିଶ୍ଚିତ ଭାବରେ ତୁଳସୀ ପତ୍ରଟିଏ ପ୍ରଭୁଙ୍କର ଯେତେବେଳେ ସମସ୍ତେ ଆଶାବାଦୀ ଥାଆନ୍ତି ପାଇଦିଅନ୍ତି, କେତେ କେତେ ରୋଗରୁ ଭଲ ହେଇଛନ୍ତି। ଆପଣ ମଧ୍ୟ ଏ ବିଶ୍ୱାସ ରଖିକି ନେଇଛନ୍ତି, ପ୍ରଭୁ କରନ୍ତୁ, ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ଯେତେବେଳେ ପ୍ରକାଶ କରିବାକୁ ଆସନ୍ତି, ସେଇ ଅନୁଭୂତି କ୍ରମରେ ଅନେକ କିଛି ଅନେକ ଦିନର ଘଟଣା ଘଟି ଯାଇଥିବା କଥାକୁ ମଧ୍ୟ ସେ ସ୍ୱୀକାର କରନ୍ତି। ସେ ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଭଲ ହେଉଛୁ ବା ପ୍ରଭୁଙ୍କୁ ଆମର ବିଶ୍ୱାସ ରଖିଛୁ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ସାବନ କୁମାର ନାୟକ। ସାବନ କୁମାର ନାୟକ।
ସାବନ କୁମାର ନାୟକ।
ଆଜ୍ଞା।
ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ। କ'ଣ କରୁଛନ୍ତି ଆପଣ?
ଏବେ ତ ବିଜନେସ୍ ଚାଲିଛି, ପଢ଼ାପଢ଼ି ଛାଡ଼ି ଦେଇଛି ଆଉ।
ପଢ଼ାପଢ଼ି ପରେ କର୍ମ ପାଇଯାଇଛନ୍ତି, ଖାଲି ବସିଲେ ଲାଭ କିଛି ନାହିଁ।
ଆଜ୍ଞା।
କିଏ କହିଲା ବ୍ୟବସାୟ କରିବାକୁ? କିଏ କହିଲା ନା ଏମିତି ସ୍ୱତଃ ନିଜେ ଗୋଟେ ସ୍ଥିର କଲେ?
ଏମିତି ନିଜେ ନିଜ ଇଚ୍ଛାରୁ କଲି ଆଉ।
ନିଜ ଇଚ୍ଛାରୁ ବ୍ୟବସାୟ କରିବା ପାଇଁ ହେଲା। ହଉ, ଏ ବ୍ୟବସାୟ ବନ୍ଦ କରି ପୁଣି ପୁରୀ ଆସିବାର କାହିଁକି କାରଣ ଏମିତି ଇଚ୍ଛା ହେଲା?
ହଠାତ୍ କାଲି ବାହାରିଲି ଯେ ଟିକେ ଦର୍ଶନ କରିବି ଜଗାକୁ। ଆଉ ଘର ବହୁତ ପାଟି କରୁଥିଲେ, କହିଲେ କାହିଁକି ଯିବୁ, ଆଉ ଏଇନା ଆମେ ଯାଇଥିଲେ ଆସିଛେ। ଆଉ ମାନେ ମୁଁ ଖାଲି ଜଗାଙ୍କୁ ଡାକୁଥାଏ, ଜଗା ଭାଇ ମୋତେ ଟିକେ, ଜଗା ଭାଇ ମୋତେ ଟିକେ ତୁମ ପାଖରେ ପହଞ୍ଚେଇ ଦିଅ। ଯେହେତୁ ମୁଁ ଏକଲା ଆସିଛି, ଥରେ ବି ମୁଁ ଏକଲା ଆସିନଥିଲି ପୁରୀ, ଫାର୍ଷ୍ଟ ଟାଇମ୍ ଆଜି ଏକଲା ଆସିଛି। ମାନେ ବହୁତ ନର୍ଭସ୍ ବି ଲାଗୁଥାଏ ଯେ ମାନେ ଯାଇକି ଜଗାଙ୍କୁ ଦର୍ଶନ କରିପାରିବି କି ନାହିଁ। ତଥାପି ଯାହା ହଉ ଆସିକି ପହଞ୍ଚିକି ଦର୍ଶନ କରିଛି।
ପ୍ରଥମ ଥର ଜୀବନରେ ଆପଣ ପୁରୀ ଏକା ଆସିଲେ, ସେଇଟା ହିଁ ବଡ଼ ଅନୁଭୂତି। ଏ ସାହସ କେମିତି ପାଇଲେ ନାହିଁ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିଦେବି?
ସେଇ ଜଗା ଭାଇର ସାହସ, ସେଇ ଜଗା ଭାଇ ପାଇଁ ସାହସ ପାଇଛି।
ହଉ, ପ୍ରଭୁଙ୍କୁ ଅନ୍ତର ଭିତରେ ଆପଣ ହୃଦୟ ଭିତରେ ରଖିଛନ୍ତି, ସେ ସାହସ କ'ଣ ସବୁକିଛି ମହାପ୍ରଭୁ ପ୍ରଦାନ କରିବେ। ତୁ ପ୍ରଥମ ଥର ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରି ପୁଣି ଘରକୁ ବାହାରିଲେଣି। ସିଂହଦ୍ୱାର ମୁହଁରେ ଭକ୍ତ ଅନୁଭୂତିରେ ଠିଆ ହେଇ ଟିକେ ଅନୁଭୂତି କହିବା ପାଇଁ ମଧ୍ୟ ସାହସ ରଖିଛନ୍ତି। କ'ଣ ଅନୁଭୂତି ଟିକେ କହିବା ପାଇଁ ଆପଣ ଇଚ୍ଛା କରିଥିଲେ?
ଆଜ୍ଞା, ଏଇ 2 ମାସ ତଳେ ଗୋଟେ ଗଛକୁ ଚଢ଼ି ଯାଇଥିଲି ମୁଁ, ତ ଖସି ପଡ଼ିଲି। 15 ଫୁଟ ପାଖାପାଖି ହେବ, ସେଇଠୁ ଖସି ପଡ଼ିଲି ତଳକୁ। ଖସି ପଡ଼ିଲି ମାନେ ବହୁତ ଏତେ ଜୋର ପଡ଼ିଲି ଯେ ମାନେ ନିଶ୍ୱାସ ବି ନେଇପାରୁନଥାଏ। ମାନେ ଯେତେ ଜୋର ପଡ଼ିଛି ମୁଁ ଆଗେ ଜୟ ଜଗନ୍ନାଥ କହିଛି, ଜଗା ଭାଇ ମୋତେ ଯାହା ହଉ ତୁମେ ବଞ୍ଚେଇ ଦିଅ। ପଡ଼ିକି ମୁଁ ଯେତେ ଚେଷ୍ଟା କରୁଛି ନିଶ୍ୱାସ ନେବା ପାଇଁ, ନେଇପାରୁନାହିଁ। ତାପରେ ଆସ୍ତେ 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 କ'ଣ ହେଲା କେଜାଣି, ମୁଁ କିଛି 15 ମିନିଟ୍ ଖଣ୍ଡେ ଜାଣିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ ଡାକି ଚାଲିଥାଏ। ଆସ୍ତେ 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 ନିଶ୍ୱାସ ଧୀରେ ଧୀରେ ନେଲି, ଧୀରେ ଧୀରେ ନେଲି। ତାପରେ ମେଡ଼ିକାଲ ଯାଇକି ଏବେ ଟିକେ ଭଲ ଅଛି। ଆଉ ଅଣ୍ଟା ମାଡ଼ ହେଇଥିଲା, ମୁଣ୍ଡ ବି ମାଡ଼ ହେଇଥିଲା, ଏବେ ସେଇ ଭଗବାନଙ୍କ ଦୟାରୁ ଭଲ ଅଛି। ଆଉ
ଗୋଟିଏ ଦୁର୍ଘଟଣା, ଆପଣ ଗଛ ଉପରେ ଚଢ଼ିଥିଲେ, ପଡ଼ିଛନ୍ତି, ନିଜେ ବି କହୁଛନ୍ତି ଏପର୍ଯ୍ୟନ୍ତ ଦେହରୁ ଅଣ୍ଟାରୁ ଦରଜ ଯାଇନି, କିନ୍ତୁ ହଠାତ୍ ଯେତେବେଳେ ପଡ଼ିଛନ୍ତି, ପାଟିରେ ଆପଣଙ୍କ ତୁଣ୍ଡରେ ବା ମନ ଭିତରେ ଜଗନ୍ନାଥଙ୍କ ନାମ ହିଁ ଆସେ।
ଜଗନ୍ନାଥଙ୍କ ନାମ ହିଁ ଆସିଛି, ମୋ ଜଗା ଭାଇ ସିଏ।
ହଠାତ୍ ଏମିତି ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଦର୍ଶନ କରିବାର ବ୍ୟାକୁଳତା କାହିଁକି ଆସିଲା?
ଆଜ୍ଞା, ମୁଁ ତ ଆଗରୁ ଜାଣିନଥିଲି ସେମିତି ଏତେ କଥା। ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ସବୁ ଆସ୍ତେ ଆସ୍ତେ ଜାଣିଲେ ଯେ ଏମିତି ନୀତିକାନ୍ତି ହୁଏ ଯେ, ଆଉ ଆସ୍ତେ ଆସ୍ତେ ଭରସା ଆସିଲା। ଏଇ ଭକ୍ତଙ୍କ ଅନୁଭୂତି ଶୁଣିକି ମାନେ ହୃଦୟରୁ ମାନେ ସେଇଟା ଫିଲିଙ୍ଗସଟା ଆସେ। ଆଉ
ନିଶ୍ଚିତ ଭାବରେ ଭକ୍ତଙ୍କ କଥାରେ ଆପଣ ଏ କାର୍ଯ୍ୟକ୍ରମ ଦେଖିକି ଏଭଳି ଭାବରେ ଅନୁପ୍ରାଣିତ ହେଇଛନ୍ତି, ନିଜର ବିଶ୍ୱାସ ଦୃଢ଼ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ମନ ଭିତରେ ସାହସ ବାନ୍ଧିଲେ, ମୁଁ ଏକା ଯିବି ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଆସିକି ମଧ୍ୟ ଦର୍ଶନ ସାରି ଘରକୁ ଫେରିଲେଣି, ପୁଣି ଚିନ୍ତା କରିଛନ୍ତି ଆଉ ଥରେ।
ଆଉ ଗୋଟେ ଅନୁଭୂତି ଅଛି। ମୁଁ ଭାବିଥାଏ, ଭିତରେ ଥାଇ ଭାବୁଥାଏ, ଜଗା ଭାଇ, ମୁଁ ଆଜି ଅନୁଭୂତି କହିପାରିବି ତ ନା ସରିଯିବ ଅନୁଭୂତି କହିବା? ମାନେ ବହୁତ ଲାଇନ୍ ଥିଲା, ମାନେ ସେଇଠୁ କତରୁ ଯାଇକି ଦର୍ଶନ କରିସାରିକି ଆସିକି ଅନୁଭୂତି କହିପାରିଲି ମୁଁ। ସେଇଟା ବି ଗୋଟେ ବଡ଼ ଅନୁଭୂତି ମୋର।
ଏଇଟା ବି ବଡ଼ ଅନୁଭୂତି। ଘରୁ ଚିନ୍ତା କରିଥିଲେ ଯେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ, କାହିଁକି ଏତେ ଆଗ୍ରହ ଆସେ ଟିକେ ଅନୁଭୂତିରେ କହିବା ପାଇଁ, କ'ଣ କାରଣ କ'ଣ?
ଅନୁଭୂତି କହିଦେଲେ ମନଟା ଟିକେ ହାଲକା ହେଇଯାଏ, ମାନେ ଯାହା ମାନେ ଭଗବାନଙ୍କ ପ୍ରତି ଥାଏ ସେଇଟା କହିଦେଲେ ଟିକେ ମନଟା ହାଲକା ହେଇଯାଏ।
ଭଗବାନଙ୍କର କୃପା ପାଇଥିବା ଦିନକୁ ସମସ୍ତେ ମନେ ରଖିଥାନ୍ତି, କହିଦେଲେ ଆହୁରି ଖୁସି ଲାଗେ, ଆହୁରି ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ବଢ଼େ।
ଆଜ୍ଞା।
ଏ ଭାବ ପ୍ରଭୁଙ୍କ ପାଖରେ ଥାଉ, ଆହୁରି ତ ଅନେକ ବାଟ ଯିବାକୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ଆସି ସିଂହଦ୍ୱାର ମୁହଁରେ ପହଞ୍ଚି ଯାଆନ୍ତି, କିଏ କହୁଛି ମୋର ପ୍ରଥମ କ୍ଷେତ୍ରକୁ ଆସିଛି, ପ୍ରଥମ ଦର୍ଶନ କରିବି ପ୍ରଭୁଙ୍କୁ, ପ୍ରଥମ ଦର୍ଶନର ଅନୁଭୂତି ମଧ୍ୟ କହିବା ପାଇଁ ସ୍ଥିର କରିଥାନ୍ତି। ଏମିତି ଅନେକ ଅନୁଭବର କଥାକୁ ଯେତେବେଳେ ଭକ୍ତମାନେ କହିଛନ୍ତି, ସେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସମୟ କହିଲାଣି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ଏବଂ ସୁମଧୁର ସଙ୍ଗୀତ ସହିତ ସେ ସଙ୍ଗୀତ ଭିତରେ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ମଧ୍ୟ କୃପା ଲାଭ କରିବା। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।